ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷର ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷ ମନର କଥାର ପ୍ରସଙ୍ଗ ରହିଛି ଆଠଗଡ଼ ଜିଲ୍ଲା ଦାବି ନେଇ ଗତକାଲିଠାରୁ ଉପଜିଲ୍ଲାପାଳଙ୍କର ଅଫିସ କାର୍ଯ୍ୟାଳୟ ଆଗରେ 2 ଘଣ୍ଟିଆ ପ୍ରତୀକାତ୍ମକ ଧାରଣା ଚାଲୁ ରହିଥିଲା। ଆଉ ଆଜି ଉପଜିଲ୍ଲାପାଳଙ୍କର ଅଫିସ ପରିସର ଏବଂ ଏହାର 100 ମିଟର ଦୂରରେ ଉପଜିଲ୍ଲାପାଳ ଜାରି କରିଛନ୍ତି 144 ଧାରା। ଏବଂ ଏଇ ଯେଉଁ ଚିଠି ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ, ଗତକାଲି ରାତି 12ଟା ସମୟରୁ ଆଠଗଡ଼ ଉପଜିଲ୍ଲାପାଳ ଜାରି କରିଛନ୍ତି 144 ଧାରା। ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହିତ ଉପଜିଲ୍ଲାପାଳଙ୍କର ଅଫିସ ବାହାରର 100 ମିଟର ପର୍ଯ୍ୟନ୍ତ କୌଣସି ବି ସ୍ଥାନରେ କୌଣସି ବ୍ୟକ୍ତିବିଶେଷ ଧାରଣା, ସଭା, ସମିତି, ବୈଠକ କେହି କରିପାରିବେ ନାହିଁ। ଏ ଚିଠିରୁ ସ୍ପଷ୍ଟ ଭାବେ ଦେଖନ୍ତୁ, ଏ ଚିଠିଟିକୁ ଜାରି କରିଛନ୍ତି ଉପଜିଲ୍ଲାପାଳ। ଆଜି ଆମେ ଏ ଚିଠିଟିକୁ ପାଇଛୁ। ଆଠଗଡ଼ ପୋଲିସ ଆଇଆଇସି ଚିଠିଟି ଆମ ନିକଟକୁ ପଠାଇଛନ୍ତି। ଏ ଚିଠି ବୟାନ କରୁଛି ଯେ ଯେତେବେଳେ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଗଠନ କରାଗଲା ଏବଂ ଚଳିତ ମାସ 11 ତାରିଖରେ ଆଠଗଡ଼ ଉପଜିଲ୍ଲାପାଳଙ୍କୁ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଥିବା ଅତିରିକ୍ତ ଉପଜିଲ୍ଲାପାଳ ମନୋରଞ୍ଜନ ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାମାନେ ଯାଇ ଆଠଗଡ଼ ଉପଜିଲ୍ଲାପାଳଙ୍କର ଉଦ୍ଦେଶ୍ୟରେ ଏହି ଦାବିପତ୍ର ପ୍ରଦାନ କରିଥିଲେ। ଦେଖନ୍ତୁ, ସେ ଦାବିପତ୍ରକୁ ଥରେ ଦେଖନ୍ତୁ। ଏ ଫଟୋ ବୟାନ କରୁଛି, ସେ ସମୟରେ ଆଠଗଡ଼ ଉପଜିଲ୍ଲାପାଳ ଅନୁପସ୍ଥିତ ଥିଲେ ଏବଂ ଆଠଗଡ଼ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏ ଦାବିପତ୍ରକୁ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆଠଗଡ଼ ଉପଜିଲ୍ଲାପାଳଙ୍କର ଅଫିସରେ ପ୍ରଦାନ କରିଥିଲା। ତେବେ ଯଦି ଆଠଗଡ଼ ଉପଜିଲ୍ଲାପାଳ 144 ଧାରା ଜାରି କଲେ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଏବଂ କାର୍ଯ୍ୟାଳୟ ବାହାରେ, ଏବଂ ଗତକାଲି ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାମାନେ, ଏଥିରେ ସାମ୍ବାଦିକ ଥିଲେ, ଆଇନଜୀବୀ ଥିଲେ, ବିଭିନ୍ନ ବ୍ୟକ୍ତିବିଶେଷ ଥିଲେ, ଆଠଗଡ଼ ଜିଲ୍ଲା ପାଇଁ ପ୍ରତୀକାତ୍ମକ ଧାରଣା ଗତକାଲିଠାରୁ ଆରମ୍ଭ ହୋଇଛି। ତେବେ 144 ଧାରା ଲଗାଇବାର କ'ଣ ରହିଥିଲା କାରଣ? ଯଦି ଏଇ ଯେଉଁ ଦାବିପତ୍ର ଆମେ ଦେଇଥିଲୁ ଗତ 11 ତାରିଖରେ ଏବଂ ଆମେ ତାଙ୍କଠୁ, ଆଠଗଡ଼ ଉପଜିଲ୍ଲାପାଳଙ୍କ ଠାରୁ ଅନୁମତି ଚାହିଁଥିଲୁ, ଯଦି ସେ ଚିଠିଟି ପାଇଲା ପରେ ଦୀର୍ଘ 20 ଦିନ ହେଲାଣି ସେ ଚିଠିର ଉତ୍ତର ଆମକୁ ଦେଇନଥିଲେ ଆଠଗଡ଼ ଉପଜିଲ୍ଲାପାଳ, ଆଉ କହିନଥିଲେ ମଧ୍ୟ ଯେ ଆଠଗଡ଼ ଉପଜିଲ୍ଲାପାଳଙ୍କର ଅଫିସ ଭିତରେ କିମ୍ବା ପରିସର ବାହାରେ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ବା କୌଣସି ବ୍ୟକ୍ତିବିଶେଷ କୌଣସି ପ୍ରକାର ଆନ୍ଦୋଳନ, ବୈଠକ, ସଭା ସମିତି କରିପାରିବେ ନାହିଁ। ଗୋଟିଏ ଦିନ ଜିଲ୍ଲା ଆନ୍ଦୋଳନ ଆରମ୍ଭ ହେବା ପରେ ପରେ ଏଠି ଉପଜିଲ୍ଲାପାଳ କାହିଁକି 144 ଧାରା ଜାରି ଲଗାଇଲେ? ଏହା ଗୋଟେ ମସ୍ତ ବଡ଼ ପ୍ରଶ୍ନ। ଆମେ ଅନୁମାନ କରୁଛୁ, ଆଜି ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସମ୍ପାଦକ ଜଗଦାନନ୍ଦ ତ୍ରିପାଠୀ ଯେତେବେଳେ ଘଟଣା ସମ୍ପର୍କରେ ଆଠଗଡ଼ ଉପଜିଲ୍ଲାପାଳଙ୍କ ସହିତ ସବିଶେଷ ଆଲୋଚନା କଲେ, ସେ ସମୟରେ ଉପଜିଲ୍ଲାପାଳ କହିଲେ ଯେ ଆମକୁ ଟିକେ କୋଅପରେଟ୍ କରନ୍ତୁ। ନିଶ୍ଚିତ ଭାବରେ ଏଥିରେ ତିଳମାତ୍ର ସନ୍ଦେହ ନାହିଁ, ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଉପଜିଲ୍ଲାପାଳଙ୍କୁ କରାଯିବ। ତା ଅର୍ଥ ନୁହେଁ ଯେ ଆମେ ଆନ୍ଦୋଳନ ଯଦି ଉପଜିଲ୍ଲାପାଳଙ୍କ ଅଫିସ ଭିତରେ କରୁଥିଲୁ, ଏଠି କୌଣସି ରାଜନୈତିକ ବ୍ୟକ୍ତିବିଶେଷ ନଥିଲେ, ଆଠଗଡ଼ ଜିଲ୍ଲା ପାଇଁ ଥିଲା ଏ ଆନ୍ଦୋଳନ ବା ପ୍ରତୀକାତ୍ମକ ଧାରଣା, କୌଣସି ପ୍ରକାର ଅସୁବିଧା ନଥିଲା। ତେଣୁ ଏ ପରିପ୍ରେକ୍ଷୀରେ ଯଦି ଆଠଗଡ଼ ଉପଜିଲ୍ଲାପାଳଙ୍କର ଜଣେ ବିଭାଗୀୟ ଅଧିକାରୀ ଆଠଗଡ଼ ଉପଜିଲ୍ଲାପାଳଙ୍କୁ ଏ ଚିଠିଟି ପ୍ରଦାନ କରିନଥିଲେ, ଯଦି ଆଠଗଡ଼ ଉପଜିଲ୍ଲାପାଳ ଚିଠିଟି ପାଇଥିଲେ, ତେବେ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିକୁ ଜଣାଇ ଦେବାର ଥିଲା ଯେ ଏହା ପରିସର ଭିତରେ, ଉପଜିଲ୍ଲାପାଳଙ୍କର ଅଫିସର ପରିସର ଭିତରେ କିମ୍ବା 100 ମିଟର ଦୂରରେ ଆପଣମାନେ କୌଣସି ପ୍ରକାର ସଭା ସମିତି କରିପାରିବେ ନାହିଁ, ଜିଲ୍ଲା ଆନ୍ଦୋଳନ କରିପାରିବେ ନାହିଁ। ତାହା ନକରି ଗତକାଲି ରାତିରେ ଉପଜିଲ୍ଲାପାଳ ଜାରି କରିଦେଇଛନ୍ତି 144 ଧାରା। ଆଜି ଆମେ ପୋଲିସ ନିକଟରୁ ସେ ଚିଠି ପାଇଛୁ। ତେବେ ଗୋଟିଏ କଥା କହିବା, ଆମେ ବସିଥିଲୁ ଗତକାଲି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଭିତରେ ଥିବା ମଧୁବାବୁଙ୍କର ପ୍ରତିମୂର୍ତ୍ତି ତଳେ, ଆଉ ଆଜି ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାମାନେ 100 ମିଟର ଦୂର ଆଠଗଡ଼ ବ୍ଲକ ଆଉ ଆଠଗଡ଼ ଏନ୍ଏସିର ମଝିସ୍ଥଳୀ ମହୋତ୍ସବ ପଡ଼ିଆ ସାମ୍ନାରେ ବସିବାକୁ ବାଧ୍ୟ ହୋଇଛନ୍ତି। ତେଣୁ ଏଠିକି ବି 100 ମିଟର, ଯଦି ବା ଆଇଆଇସି କହୁଛନ୍ତି 100 ମିଟର ଦୂରରେ ଆପଣମାନେ ବସିପାରିବେ, ତେଣୁ ଏଠି ବି ମଧ୍ୟ ସନ୍ଦେହ ଲାଗୁଛି, ଏଠି ବି ମଧ୍ୟ ପ୍ରଶାସନ ଉଠେଇ ଦେଇପାରେ। ଆଗାମୀ ଦିନରେ ଯେଉଁ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାମାନେ ଆଠଗଡ଼କୁ ଜିଲ୍ଲା କରିବା ଦାବି ନେଇ ଯେଉଁ ଆନ୍ଦୋଳନ କରୁଛନ୍ତି, ତାହାକୁ ମଧ୍ୟ ଭଣ୍ଡୁର କରିପାରନ୍ତି ପ୍ରଶାସନ, ପୋଲିସ। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରେ, ଆଠଗଡ଼ ଜିଲ୍ଲା ଯେଉଁ ଆନ୍ଦୋଳନ ଗତକାଲି ଠାରୁ ଆରମ୍ଭ ହୋଇଛି, ସେଥିରେ ବିଭିନ୍ନ ବ୍ୟକ୍ତିବିଶେଷ ସହଯୋଗ କରିବା ଆରମ୍ଭ କରିଛନ୍ତି। ଆଉ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାମାନେ ଯେଉଁ ବ୍ୟାନର ମାରିଥିଲେ ମଧୁବାବୁଙ୍କ ପ୍ରତିମୂର୍ତ୍ତି ତଳେ, ଆଉ ଆଜି ଦେଖିଲା ବେଳକୁ ସେ ବ୍ୟାନର ନାହିଁ। ସେ ବ୍ୟାନରକୁ ପ୍ରକୃତରେ ଉପଜିଲ୍ଲାପାଳଙ୍କର ଅଫିସର କର୍ମକର୍ତ୍ତାମାନେ ଖୋଲିକି ନେଇଯାଇଛନ୍ତି ନା କେଉଁ ବ୍ୟକ୍ତିବିଶେଷ ଖୋଲିକି ନେଇଯାଇଛନ୍ତି, ତାକୁ ମଧ୍ୟ ଆମକୁ ଜଣା ନାହିଁ। ତେବେ ଗୋଟିଏ କଥା କହିବା, ଏ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଯେଉଁ ଗଠନ କରାଯାଇଛି, ଏଥିରେ ପ୍ରତ୍ୟେକ ଦିନ ବିଭିନ୍ନ ବ୍ୟକ୍ତିବିଶେଷ ଯୋଡ଼ି ହେଉଛନ୍ତି ଏବଂ ଯେଉଁ ପର୍ଯ୍ୟନ୍ତ ଆଠଗଡ଼ ଜିଲ୍ଲା ନ ହୋଇଛି, ସେ ପର୍ଯ୍ୟନ୍ତ ଏ ପ୍ରତୀକାତ୍ମକ ଧାରଣା ଚାଲୁ ରହିବ। ଆଉ ସେ ପର୍ଯ୍ୟନ୍ତ ମଧ୍ୟ ଆଠଗଡ଼ ଉପଜିଲ୍ଲାପାଳ ଜାରି କରିଛନ୍ତି, ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଏବଂ ଏହାର ପରିସର 100 ମିଟର ଦୂରରେ କୌଣସି ପ୍ରକାର ସଭା ସମିତି ବୈଠକ କରାଯାଇ ପାରିବ ନାହିଁ। ତେଣୁ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ସଚେତନ ହେବା ଦରକାର। ପ୍ରତ୍ୟେକ ବ୍ୟକ୍ତି ବିଶେଷ ଆପଣମାନେ ଏଇ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ସହିତ ଯୋଡ଼ି ହୁଅନ୍ତୁ। ଏ ଦାବି ଆପଣଙ୍କର। ଯଦି ଆଗାମୀ ଦିନରେ ଆଠଗଡ଼କୁ ସରକାର ଜିଲ୍ଲା କରନ୍ତି, ତାହେଲେ ବହୁତ ସୁବିଧା ପାଇବେ ଆଠଗଡ଼ ଅଞ୍ଚଳବାସୀ। ଖାଲି ଆଠଗଡ଼ ଅଞ୍ଚଳବାସୀ ସୁବିଧା ପାଇବେ ନାହିଁ, ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଅଞ୍ଚଳବାସୀ ଏହାର ସୁବିଧା ପାଇବେ। ଯଦି ଆଠଗଡ଼ ଜିଲ୍ଲା ହୁଏ, ବଡ଼ମ୍ବା, ନରସିଂହପୁର ମଧ୍ୟ ଏନ୍ଏସି ହେଇପାରେ, ସବଡିଭିଜନ ହେଇପାରେ, ଏହା ନିଃସନ୍ଦେହରେ କୁହାଯାଇପାରେ। ତେବେ ଯେଉଁମାନେ ବି ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯୋଡ଼ି ହୋଇଛନ୍ତି, ମାଟି ମଣିଷ ମନର କଥାକୁ ଆମ ନିକଟରୁ ଶୁଣୁଛନ୍ତି, ଆମର ଏଠି ହାତ ଯୋଡ଼ିକି ଆମେ ଅନୁରୋଧ କରୁଛୁ ଯେ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଯେଉଁ ଆଠଗଡ଼ ଜିଲ୍ଲା ଦାବି ନେଇ ଆଗେଇ ଆସିଛି, ଏଥିରେ ଦଳ ମତ ନିର୍ବିଶେଷରେ ଆପଣମାନେ ଆଠଗଡ଼କୁ ଜିଲ୍ଲା କରିବା ପାଇଁ ସମସ୍ତେ ଆଗେଇ ଆସନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ଇଏ କୌଣସି ରାଜନୈତିକ ପ୍ଲାଟଫର୍ମ ନୁହଁ କିମ୍ବା ଏଥିରେ ଯେଉଁମାନେ ରହୁଛନ୍ତି ସେ କୌଣସି ରାଜନୀତି କରିବାର ନାହିଁ। ଗୋଟିଏ ସ୍ୱର, ଆସନ୍ତୁ ମିଳିମିଶି ଆମେ କହିବା, ଆଠଗଡ଼କୁ ଆଗାମୀ ଦିନରେ ଜିଲ୍ଲା କରିବା। ଆଜି ମାଟି ମଣିଷର ମନର କଥାରେ କହୁ କହୁ ଅନେକ କଥା କହିଦେଲି। ଆଉ ଏକ ପ୍ରସଙ୍ଗ ନେଇ ଆଗାମୀ ଦିନରେ ପୁଣି ଆସିବୁ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ଗର୍ବରେ କୁହନ୍ତୁ, ମୁଁ ଆଠଗଡ଼ିଆ। ଜୟ ହିନ୍ଦ।